ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଭିଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆଜି ତ ରଥଯାତ୍ରା, ଆଜି ବାର ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 1 ଜୁଲାଇ, ଜୁଲାଇ 1 ତାରିଖ। ତ ଏବେ ଆମେ ରେଡ଼ି ହେଇଯାଇଛୁ ବାହାରିକି ଯିବା ପାଇଁ ଠାକୁର ଦର୍ଶନ କରିବା ପାଇଁ। ମାନେ 3 ବର୍ଷ ହେଇଗଲାଣି ଆମେ ଠାକୁର ଦର୍ଶନ କରିପାରିନୁ, ତ ଏଇଟା ସୁଯୋଗ ମିଳିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସୁଯୋଗକୁ ଜମା ହାତ ଛଡ଼ା କରିବା ପାଇଁ ଚାହୁଁନି। ତ ଚାଲନ୍ତୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ଆଉ ଆପଣମାନେ ବି ଯଦି ଦର୍ଶନ କରିନାହାନ୍ତି, ଘରେ ଅଛନ୍ତି, ଆପଣମାନେ ଠାକୁର ଦର୍ଶନ କରିବା ପାଇଁ ଯାଇପାରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାରଣ ଏ ଭିଡ଼ିଓରେ ଆପଣମାନେ ଘରେ ବସିକି ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଚାଲନ୍ତୁ ଯିବା ଆଉ ଠାକୁର ଦର୍ଶନ କରିବା। ଏଇଠି ରେଡ଼ି ହେଇଯାଇଛି ଆର୍ମି ଡ୍ରେସ୍ ପିନ୍ଧିକି, ଦେଖିପାରୁଥିବେ। ତ ଆର୍ମି ଟ୍ରେନିଂ ନେଉଛି ସେ, କ'ଣ କରୁଛି କେଜାଣି। ତ ଏବେ ଆମେ ଘରୁ ବାହାରି ଯାଇଛୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିବା ପାଇଁ ଚାହୁଁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ଚାଲନ୍ତୁ ଯିବା ଆମେ ଆଗକୁ। ଏଇଠି ବହୁତ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ଠାକୁରଙ୍କ ଅପେକ୍ଷା କରିଛନ୍ତି, ଠାକୁର ଆସିଲେ ଦର୍ଶନ କରିବେ। କାରଣ 2 ବର୍ଷ ହେଇଗଲାଣି ଠାକୁର ଦର୍ଶନ ହେଇପାରିନି। ଲକଡାଉନ୍ ପାଇଁ ମାନେ ରଥଯାତ୍ରା ହେଉନଥିଲା, ବଟ୍ ଏଇଥର ହେଉଛି। ତ ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ରାସ୍ତାରେ ସବୁଆଡ଼େ ଲୋକ ହିଁ ଲୋକ। ମାନେ ଏତେ ଖୁସି ଲାଗୁଛି ଲୋକମାନଙ୍କୁ ଦେଖିକି, ଠାକୁରଙ୍କୁ ଦେଖିକି କି ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ମାନେ ମୋ ଦେହର ଲୋମ ଟାଙ୍କୁରି ଯାଉଛି ମାନେ ଠାକୁରଙ୍କ ଦର୍ଶନ କରିକି। ମାନେ 2 ବର୍ଷ, 2 ବର୍ଷ ମୋ ପାଇଁ ତ ନୁହଁ, ମୋ ପାଇଁ ମେ ବି 4-5 ବର୍ଷ ହେଇଗଲାଣି ମୁଁ ଠାକୁରଙ୍କ ଦର୍ଶନ କରିନଥିଲି, ମାନେ ରଥ ଦର୍ଶନ କରିପାରିନଥିଲି। କାରଣ 2018ରେ ଆମ ମ୍ୟାରେଜ୍ ହେଇଥିଲା ଜୁଲାଇ 10 ତାରିଖରେ। ତ ଆମ ମ୍ୟାରେଜ୍ ମାନେ ପରେ ହିଁ ରଥଯାତ୍ରା ଥିଲା। ତ ନୂଆ ନୂଆ ଯେହେତୁ ମ୍ୟାରେଜ୍ ହେଇଥିଲା, ତ ମୁଁ ଆଉ ଘରୁ ବାହାରି ପାରିଲିନି, ମାନେ ଠାକୁର ଦର୍ଶନ କରିବା ପାଇଁ ଯାଇପାରିଲିନି। ତାପରେ ସେକେଣ୍ଡ ବର୍ଷ ଆୟୁଷ ହେଇଯାଇଥିଲା ତ 2019ରେ, ତ ଆଉ ଆମର ଏକୋଇଶିଆ ବି ଯାଇନଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି ଠାକୁର ଦର୍ଶନ କରିବା ପାଇଁ। ତାପରେ ତ 2 ବର୍ଷ କରୋନା ଲକଡାଉନ୍ ହେଇଗଲା, ଆଉ ଏଇଟା 2022ରେ ହିଁ ମୁଁ ଠାକୁରଙ୍କ ଦର୍ଶନ କରିପାରିଛି, ମାନେ ରଥର ଦର୍ଶନ କରିପାରିଛି। 2018ରୁ 2022, ମାନେ 18, ମାନେ ଲାଷ୍ଟ ମୁଁ 2017ରେ ଦେଖିଥିଲି ରଥ, ତାପରେ ଆଉ ଦେଖିନଥିଲି। ତ ଏଇଟା 2022ରେ ମୁଁ ରଥ ଦେଖିବା ପାଇଁ ଆସିଛି, ତ ବହୁତ ହି ଭଲ ଲାଗୁଛି। ଏଇଟା ଆମର ଛେଣ୍ଡ ଏରିଆରେ ହେଉଛି। ଏଇଟା ଦେଖିପାରୁଥିବେ ରିମ୍ସ କଲେଜ ପାଖରେ ହିଁ ଅଛନ୍ତି। ତ ସବୁ ଠାକୁରଙ୍କୁ ଦର୍ଶନ କରୁଛୁ ଆମେ।
ଆୟୁଷ, ଜୟ ଜଗନ୍ନାଥ କରିଦେ ବେଟା।
ତ ସଠି ହେଇଛି ସିଆଡ଼େ। ଏତେ ପାଖକୁ ଟାଣିଲା।
ଆଡଭୋକେଟ ଭଳିଆ ଆବାଜଟା ଶୁଭୁନି ଯେ ଆନାଉନ୍ସମେଣ୍ଟ କରୁଛନ୍ତି।
ମୁଁ ପ୍ରଥମରୁ କହିଛି, ପିଲାମାନେ ଟିକେ ମା ମାଉସୀ ମାନେ ସାଇଡ, ପିଲାଙ୍କୁ ଆଣନ୍ତୁନି। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ସାଇଡ ଏପଟକୁ, ଆରେ ସାଇଡ ବଢିଯା। ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ।
ଘରୁ ଜୟ ଜଗନ୍ନାଥ, ହରି ବୋଲ। ଜଲ୍ଦି ଜଲ୍ଦି ଭୋଗ କର, ଜଲ୍ଦି ଜଲ୍ଦି ଭୋଗ କର, ଜରି ଖୋଲିକି ଭୋଗ କର, ଧୀରେ ଧୀରେ ଖୋଲିକି ଭୋଗ ଦିଅନ୍ତୁ। ଯଦି ଭୋଗ ଦଉଛନ୍ତି, ଚପଲ ଖୋଲି ଦିଅନ୍ତୁ, ନ ଦଉଛନ୍ତି ଆରାମସେ ଦେଖନ୍ତୁ ଧୀରେ ଧୀରେ। ଜୟ ଜଗନ୍ନାଥ, କେହି ବ୍ୟସ୍ତ ହୁଅନ୍ତୁନି।
ୟା ଭିତରେ ଆଶ୍ରମ ଅଛି। ଆଶ୍ରମ ମୁଁ ଆଗରୁ ବି ଯାଇଛି, କିନ୍ତୁ ସେତେବେଳେ ମୁଁ ୟୁଟ୍ୟୁବ୍ ଚଲାଉନଥିଲି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ, ବହୁତ ଜଣ ଜାଣି ବି ଥିବେ ଆଉ ବହୁତ ଜଣ ଜାଣି ବି ନଥିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥାନ୍ତୁ। ଠାକୁର ଦର୍ଶନ କରିବା ପାଇଁ ଆମେ ଆଶ୍ରମ ଯାଉଛୁ। ଜଙ୍ଗଲ ଭିତରେ ଅଛି ଆଶ୍ରମଟା।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆଶ୍ରମ। ତ ବହୁତ ହି ଭଲ ଲାଗୁଛି ଆଶ୍ରମ ଆସିକି। ଆକ୍ଚୁଆଲି ଲାଷ୍ଟ ମୁଁ କେବେ ଆସିଥିଲି, 3 ବର୍ଷ ତଳେ ବୋଧେ ଆସିଥିଲି। ଆୟୁଷ ସେତେବେଳେ ହେଇନଥିଲା, ଆଉ ଏବେ ଆୟୁଷ ହେଲା ପରେ ଆସୁଛି। ଆକ୍ଚୁଆଲି ଆଜି ରଥଯାତ୍ରା, ତ ହଜବେଣ୍ଡଙ୍କ ମନଟା ଭଲ ଲାଗିଲାନି, ତ ପଳେଇ ଆସିଲୁ। କାରଣ ସବୁ ବର୍ଷ ଯାଉଥିଲେ ଠାକୁର ଜଗନ୍ନାଥ ଯାଉଥିଲେ ଲେବର ଟୁର୍ଣ୍ଣାମେଣ୍ଟ, ବଟ୍ ଏଇଥର ଯାଇପାରିଲେନି, ଗଲେନି। ତ ସେଥିପାଇଁ ଆମେ ନିଜେ ଆସିଛୁ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଇଏ ହେଉଛନ୍ତି ପଣ୍ଡା ସାର୍, ଯିଏକି ନାହାନ୍ତି। ଲାଷ୍ଟ ଇୟର୍ ତାଙ୍କର କରୋନାରେ ଡେଥ୍ ହେଇଯାଇଥିଲା। ବହୁତ ଭଲ ସେ ସାର୍, ବହୁତ ଭଲ ଥିଲେ। ଆଉ ଏଇଠି ଆରତି ହେଉଛି, ଦେଖିପାରୁଥିବେ, ଠାକୁରଙ୍କ ପୂଜା ହେଉଛି। ତ ଏଇଠି ଆରତି ସାରିକି ଆମେ ଭିତରକୁ ଉପରକୁ ଯାଉଛୁ, ସେଇଠି ଜଗନ୍ନାଥଙ୍କ ବି ଆରତି କରାହେବ। ତ ଚାଲନ୍ତୁ ଯିବା ଆଉ ଜଗନ୍ନାଥ ଦର୍ଶନ କରିବା। ଆଉ ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ। ତ ଆଶ୍ରମରେ ଆମେ ବହୁତ ସମୟ ରହିଲୁ, ମାନେ 6ଟା ପାଖାପାଖି ବୋଧେ ଆମେ ଯାଇଥିଲୁ, 8ଟାରେ ଆମେ ରିଟର୍ଣ୍ଣ ହେଲୁ, ମାନେ 2 ଘଣ୍ଟା ପାଖାପାଖି ଆମେ ରହିଲୁ ସେଇଠି। ବହୁତ ହି ଭଲ ଲାଗିଲା ସେଠି ଆଉ ବହୁତ ଶାନ୍ତି ଲାଗୁଥିଲା ପୁରା। ଆଉ ସବୁ ଛୁଆମାନଙ୍କୁ ଦେଖିକି ବହୁତ ମାନେ ଭଲ ଲାଗୁଥିଲା। ଆୟୁଷ ବି ସେ ଛୁଆମାନଙ୍କ ସହିତ ବହୁତ ଏନ୍ଜୟ କରିଛି, ବହୁତ ଖେଳିଛି ଆଉ ବହୁତ ତାକୁ ବି ଭଲ ଲାଗିଛି ଆୟୁଷକୁ, ଆଉ ମୋତେ ବି ବହୁତ ଭଲ ଲାଗିଲା ଏତେ ଦିନ ପରେ ଆଶ୍ରମ ଯାଇକି। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓ ମୁଁ ସେଇଠି କରିପାରିଲିନି, ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ନେକ୍ସଟ ଟାଇମ୍ ଗଲେ ନିଶ୍ଚୟ ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।